ଯେତେବେଳେ ଦରଦାମ ବୃଦ୍ଧି ହେଉଥିଲା, ସେତେବେଳେ ଧରିକରି କହୁଥିଲେ ଟମାଟୋ କିଲୋ କେତେ, ଆଳୁ କିଲୋ କେତେ, ପିଆଜ କିଲୋ କେତେ, କ୍ରିଟିସାଇଜ୍ କରୁଥିଲେ ଯେତେବେଳେ, ସେତେବେଳେ ଆମେ ଆସିଲେ ଆଚ୍ଛା ଦିନ ଆସିଯିବ ବୋଲି କହୁଥିଲେ। ସେତେବେଳେ ସିଲିଣ୍ଡର ଯେଉଁଟା ଥିଲା ଦାମ ବଢ଼ିଗଲା 700 ଟଙ୍କା କି 800 ଟଙ୍କା, ସେତେବେଳେ ମୁଣ୍ଡରେ ଧରିକରି ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି ବିଜେପିର, କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ମୁଣ୍ଡରେ ଧରିକରି ସିଲିଣ୍ଡରକୁ ଯାଉଥିଲେ ଆଉ ଦେଖନ୍ତୁ ଦାମ ବଢ଼େଇଛି କଂଗ୍ରେସ ବୋଲି କହୁଥିଲେ। ଆଜି 1200 ଟଙ୍କା ହେଇଗଲା, 1200ରୁ ଉର୍ଦ୍ଧ୍ୱ ହେଇଗଲା। ଏବେ କାହିଁକି ଚୁପ୍ ପଡ଼ିଛନ୍ତି? ଏମାନେ କ'ଣଟା କରିଛନ୍ତି ଯେ 1 କୋଟି ଲୋକକୁ ଆସିକରି ଏଠି ପ୍ରଚାର କରିବେ? ଯେଉଁ ଲୋକମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକିରି କହିଲେ ବିଜେପି ସରକାର କ୍ଷମତା ଆସିବା ପୂର୍ବରୁ ଏତେ ସବୁ ଡ୍ରାମା କରିକିରି ସବୁ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଆମେ ହବାଇ ଚପଲ ପିନ୍ଧିଥିବା ଲୋକ ପ୍ଲେନ୍ରେ ହବାଇରେ ଯିବେ, ଶସ୍ତାରେ ଟିକେଟ୍ କରିଦେବୁ। ତାପରେ କହିଲେ ସ୍ମାର୍ଟ ସିଟି ତିଆରି କରିବୁ, ତାପରେ କହିଲେ ବୁଲେଟ୍ ଟ୍ରେନ୍ ଚାଲିବ। କେଉଁ କଥାଟାକୁ ନେଇକରି ଆସିବେ 1 କୋଟି ଲୋକଙ୍କୁ ପ୍ରଚାର କରିବେ ସେମାନେ? ଯାହା ଯାହା କହିଥିଲେ ସେସବୁ ଆରମ୍ଭ କରିକି ଦରଦାମଠୁ ଆରମ୍ଭ କରି ସବୁ କିଛି ତ ଯାହା କହିଥିଲେ ସବୁ ଓଲଟା ହେଲା। ଏବେ କ'ଣ ପ୍ରଚାର କରିବେ? ବିଜେପି ଯାଇକରି ଆସିଲେ ବି ତାର କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ। ତ ରାମ ଭଗବାନ ତ ସେମାନେ କେବଳ ବିଜେପିର ନୁହଁ ନା, ସାରା ଭାରତବର୍ଷ ବ୍ରହ୍ମାଣ୍ଡର ରାମ ସମସ୍ତଙ୍କର, ସମସ୍ତଙ୍କ ହୃଦୟରେ ରାମ ଅଛି, ସମସ୍ତେ ରାମକୁ ଡାକନ୍ତି।
ଆଗକୁ ଇଲେକ୍ସନ ଅଛି, ଏବେ ଶ୍ରୀରାମ ରାମ ମନ୍ଦିର।
ହଁ, ସେଥିପାଇଁ ତାଙ୍କର ପ୍ଲାନିଂ କରିକରି କରିଛନ୍ତି ଯେ କିଏ କିଏ କହିପାରିବେନି ବୋଲି। ଜାନୁଆରୀ ମାସରେ ସେମାନେ କରିବେ, ଏମାନେ ଜାନୁଆରୀ 16ରେ କରିବେ ତାଙ୍କର ତାଙ୍କର ହିସାବରେ। କିନ୍ତୁ ଆମେ ଜନସାଧାରଣଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆମର ଯେଉଁ ଲଢ଼େଇ ହେଉଛି ଭକ୍ତମାନଙ୍କ ପାଇଁ। କାହିଁକି ଜଗନ୍ନାଥ ମନ୍ଦିରରେ ଭକ୍ତ ଯେଉଁ ଯିବ ଠିକ୍ ଭାବରେ ଦର୍ଶନ କରିପାରିବ ନାହିଁ? ଜଗନ୍ନାଥ ଆଉ ଭକ୍ତ ମଧ୍ୟରେ କାହିଁକି ଏମାନେ ଦିବାର ହେଇକରି ଠିଆ ହେଇଛନ୍ତି? ଆମେ ଧର୍ମକୁ ନେଇକି ରାଜନୀତି କରୁନୁ, କିନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ନେଇକରି ଆମେ କହୁଛୁ ଯେ ବିଜେଡ଼ିକୁ ଏବଂ ବିଜେପିକୁ ଯେ ତୁମେମାନେ ଯେଉଁଟା କରୁଛ ଏଇଟା ତୁମେ ଧର୍ମ ଉପରେ ରାଜନୀତି କରିପାର, କିନ୍ତୁ ଭକ୍ତ ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛି, ସମ୍ମୁଖୀନ ହେଉଛି, ତାକୁ କେମିତି କରିବ? ଆମେ କହିଲା ପରେ, ଦାବି କଲା ପରେ ତ ଏବେ ବର୍ତ୍ତମାନ ଗୋଟେ ଟନେଲ୍ କରୁଛନ୍ତି ନା, ବର୍ତ୍ତମାନ ଟନେଲ୍ ଯେଉଁଟା କରିବେ, ଉପରେ ଏସି କରିବେ, ବସିବା ପାଇଁ କରିବେ। ନହେଲେ କରୁଥିଲେ କି ଆଜି ପର୍ଯ୍ୟନ୍ତ? କଂଗ୍ରେସ ଦାବି ଉଠେଇବାରୁ ଏସବୁ ଆରମ୍ଭ ହେଉଛି ଟିକେ ଟିକେ କରି। କିନ୍ତୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର କାହିଁକି ଖୋଲି ନାହାନ୍ତି? କେବେ ଚାବି ଖୋଲି ଯାଉଛି, କେବେ ଚାବି ହଜିଗଲା, କେବେ ତାଲା ଖୋଲୁନାହିଁ। ଏଇ ପ୍ରକାର କାହିଁକି? ଆମର ପୂର୍ବପୁରୁଷମାନେ ସାରା ଭାରତବର୍ଷର ଲୋକମାନେ କେତେ ଟଙ୍କା ରଖିଛନ୍ତି, କ'ଣ ହେଇଛି ସେ ପଇସା, ବର୍ତ୍ତମାନ ଲୋକେ ସନ୍ଦେହ କରି ବସିଲେଣି। ତେଣୁକରି ଧର୍ମ ରାଜନୀତିରେ ଯେଉଁମାନେ କରିବେ, ଯେଉଁମାନେ ଶ୍ରମିକ, ଯେଉଁମାନେ ଗରିବ, ଯେଉଁ ଖଟିକିଆ ମୂଲିଆ ଚାଷୀ ଯେଉଁମାନେ ଅଛନ୍ତି, ନିଷ୍ପେଷିତ ଦଳିତ ଲୋକମାନେ, ଆଦିବାସୀ ଭାଇମାନେ, ସେମାନେ କେମିତି ଚଳିବେ? ଦୁଇ ଓଳି ଖାଇବାକୁ ଯେଉଁମାନେ ପାଉନାହାନ୍ତି, ସେଥିପାଇଁ ଆମେ ରହୁଛୁ ଆମର ଦାବି। ଏମାନେ ଧର୍ମକୁ ନା ରାଜନୀତି କଲେ ଆମେ ଜନସାଧାରଣଙ୍କର ଦୁଃଖକୁ ନେଇକରି ଆମେ ସେମାନଙ୍କ ପାଖରେ ଜଣାଉଛୁ ଏବଂ ଲୋକଙ୍କର ସେବା କରିବା ପାଇଁ କଂଗ୍ରେସ ବାହାରିଛି। ଇଏ ହେଉଛି କଂଗ୍ରେସର ଆଇଡ଼ିଓଲୋଜି।